କହିବି, ମୁଁ ଚାହୁଁଛି ଯଦି ମୋ ଭଉଣୀ କିଛି ଭୁଲ କରିଛି, ତାକୁ ସୁଧାରି ନିଅନ୍ତୁ, ତାକୁ ଭଲ ରଖନ୍ତୁ। ଯେମିତି ଆଗ ଭଳି ଭଲ ପାଉଥିଲେ ସେମିତି ଭଲ ପାଇକି ଭଲ ପାଇବା ଦିଅନ୍ତୁ, ଭଲରେ ତାକୁ ରଖନ୍ତୁ। ଆରିୟାନ୍କୁ ବି ମୁଁ କହୁଛି, ତାକୁ ଯେମିତି ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଅ, ଭଲ ପାଇକି ତାକୁ ଖୁସିରେ ରଖ।
ହଁ, ମୁଁ ଅଛି।
ସେମାନେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ।
ରଶ୍ମି ଆରିୟାନ୍କୁ ଛୁଆ ଡାକି, ଇଏ ଛୁଆ ଡାକିବେ, ତାକୁ କ'ଣ ଡାକିବେ ଆମେ ବି ଜାଣିପାରୁନୁ। ମୋତେ ଲାଗୁଛି ଛୁଆ ପ୍ଲସ୍ ଛୁଆ ଇକ୍ୱାଲ୍ ଟୁ ଆଉ ଗୋଟେ ମାନେ କୁନି ଛୁଆଟେ ଜନ୍ମ ହେଉଛି ସେଟା।
ଆପଣଙ୍କୁ ପୁଅ ହବ ନା ଝିଅ ହବ?
ଲାଗୁଛି ତ ପୁଅ ହବ, ଆରିୟାନ୍ ବାହାରିବ ଆଉ ଗୋଟେ ନ୍ୟୁ ହିରୋ ଆସିବ, ଗୋଟେ ଜୁନିୟର ଆରିୟାନ୍ ଆସିବ। ଆଟଲିଷ୍ଟ ଜୁନିୟର ଆରିୟାନ୍କୁ ଆଟଲିଷ୍ଟ 2 ଜଣ ମୁଁ କହିଦେଉଛି, ଯଦି ଜୁନିୟର ଆରିୟାନ୍ ଆସିଲା ସେ ଆରିୟାନ୍କୁ ଭଲ ମଣିଷଟେ କରିବ।
ଆଉ ରଶ୍ମି ଯଦି ଆସିଲା ଜୁନିୟର?
ରଶ୍ମି ଆଇଲେ ତାକୁ ଇନଫ୍ଲୁଏନ୍ସର ବନେଇବ, ଆଉ କ'ଣ କରିବ।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ମ୍ୟାଡ଼ାମ୍, ଗୋଟେ ସଫଳତା ଆମେ କହିପାରିବୁ, ଜନମାନ୍ୟତାର ପ୍ରଥମ ସଫଳତା, ଏତେ ବଡ଼ ସଫଳତା, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲିରେ କହିବାକୁ ଗଲେ ଜନମାନ୍ୟତାର ଏଇଟା କି ସଫଳତା କି ଇନମ୍ୟାଚୁରିଟି ବାହାଘରଟା ସଫଳତା ହେଲା। ଆମେ କାଉନସିଲିଂ ତ ବହୁତ କରୁଛୁ ଆଉ ଭେରିୟସ୍ କାଉନସିଲିଂ କରୁଛୁ, ହେଲେ ଇନଫ୍ଲୁଏନ୍ସର ଯେଉଁ ଅଛନ୍ତି ଇନଷ୍ଟାଗ୍ରାମର, ତାଙ୍କ ସଫଳତା କିଛି ନିଆରା ଥିଲା ଜନମାନ୍ୟତା ପାଇଁ, ଆଉ ସେ ଜର୍ଣ୍ଣିଟା ବି ବହୁତ ନିଆରା ଥିଲା ଜନମାନ୍ୟତା ପାଇଁ। ତ ବହୁତ ଖୁସିର କଥା କି ଛୋଟ ଛୋଟ ଛୁଆ ଦୁଇ ଜଣଙ୍କର ତାଙ୍କର ମତାମତ, ତାଙ୍କ କାଉନସିଲିଂ ଆଉ ଫୁଲବାଣୀ ଯିବା, ସେ ଜର୍ଣ୍ଣି ବି ବହୁତ ନିଆରା ଥିଲା। ଆଉ
ଯେତେବେଳେ ଆପଣ ପହଞ୍ଚିଲେ ଘରେ, ମାନେ ରଶ୍ମି ଆରିୟାନ୍ ଦୁଇଟି ପ୍ରେମ ପକ୍ଷୀଙ୍କୁ ଆପଣଙ୍କର ଗୋଟେ ସହଯୋଗ ମିଳିଲା, କେମିତି କ'ଣ ଯୋଡ଼ିଥିଲେ ଆଉ କ'ଣ ଭାବିଥିଲେ ଆପଣ, ମାନେ ଏଣ୍ଟ୍ରି କେମିତି କ'ଣ ହେଇଥିଲା?
ପ୍ରଥମେ ତ ଫୁଲବାଣୀ ଥାନାରୁ ଆମ ଏଣ୍ଟ୍ରିଟା ହେଇଥିଲା। ଆମେ ଭାବିଲୁ କି ଫାର୍ଷ୍ଟ ଆରିୟାନ୍କୁ ଡାକିବା ଥାନାକୁ, ତ ତାପରେ ଗୋଟେ ନିଷ୍ପତ୍ତି ନେଲୁ ଆମ ଟିମ୍ ସହିତ କି ନାଇଁ, ତା ଘରକୁ ଯିବା ବେଟର୍ ହେବ। ଥାନାକୁ ଯେହେତୁ ଦୁଇ ଜଣ ଯାକ ମାଇନର, ମାନେ ଛୁଆ ଅଛନ୍ତି, ଛୁଆ ମାଇଣ୍ଡ ଅଛି, ତ ବେଟର୍ ହେବ ତା ଘରକୁ ଯିବା। ଆଉ ଥାନାରେ ଗୋଟେ ଇନଫର୍ମ କରିକି ଆମେ ଯାଇଥିଲୁ ତା ଘରକୁ। ଆଉ ଘରେ ହିଁ ବହୁତ ସୁନ୍ଦର ଥିଲେ, ତା ବାପା ମା ବି ବହୁତ କୋଅପରେଟିଭ୍ ଥିଲେ, ଆରିୟାନ୍ ବି ବହୁତ କୋଅପରେଟିଭ୍ ଥିଲା। ଆଉ ଆମେ ଗଲା ପରେ ବହୁତ ସୁନ୍ଦର ଆୟୋଜନ, ଲାଇକ୍ ତାର ମନ କ'ଣ ଥିଲା ରଶ୍ମି ପାଇଁ, ଯେଉଁଟା କହୁଛନ୍ତି କି ପ୍ରେମ ତାର ଆକ୍ଚୁଆଲିରେ ତାର ବହୁତ ଭଲ ପାଇବା ରଶ୍ମି ପାଇଁ। ଆଉ କହିବାକୁ ଗଲେ ଆକ୍ଚୁଆଲିରେ ବହୁତ ମାଇନର ଏଜ୍ରେ ସେ ବାହା ହେଇଯାଇଛନ୍ତି, ହେଲେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଆଜ୍ଞା ମିଶୁନି। ହେଲେ କହିବାକୁ ଗଲେ ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ମୁଁ ଦେଖିଲା ପରେ ବି ତା ବଡ଼ ଭଉଣୀର ଯେଉଁ ଝିଅଟା ଆସିଛି, ତାକୁ ବି ଆରିୟାନ୍ ଦେଖିକି ବହୁତ ଖୁସି ହେଲା। ମାନେ ଆକ୍ଚୁଆଲିରେ ସେ ବେବି ପ୍ୟାରା, ମାନେ ଯେହେତୁ ଗୋଟେ ଫ୍ୟୁଚର୍ ବେବି ତାର ଆସିବାକୁ ଯାଉଛି, ଆଉ ଗୋଟେ ତାର ଭଉଣୀର ଗୋଟେ ଝିଅଟେ ଅଛି, ବହୁତ ଭଲ ପାଇବା, ବହୁତ ଭଲ ପାଇବା, ବହୁତ ସମ୍ମାନ ସହିତ ଆମକୁ ସ୍ୱାଗତ କଲା। ଆଉ ଟୋଟାଲି ଆମେ ଫ୍ୟାମିଲିକୁ ବସେଇଲୁ, ଆରିୟାନ୍କୁ ବସେଇଲୁ, ରଶ୍ମିକୁ ବସେଇଲୁ, ତ ଆମର କାଉନସିଲିଂଟା ଜାରି ହେଲା।
ମ୍ୟାଡ଼ାମ୍, ଭଉଣୀର ଯେତେବେଳେ ଏତେ ସାରା ଦୁଃଖର ଚାଲିଥିଲା, ଗୋଟେ ବଡ଼ ଭଉଣୀ ହିସାବରେ ଆପଣଙ୍କ ସଂସାର ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଗୋଟେ ସାନ ଭଉଣୀ ଆପଣଙ୍କ ଆଖି ଆଗରେ ଏତେ କଷ୍ଟ ପାଉଥାଏ, ଆପଣ
ନିହାତି ଦେଖିକି କଷ୍ଟ, ନିହାତି ଦେଖିକି ବହୁତ କଷ୍ଟ ହେଉଛି। ଆମେ ତ ଖାଇବା ପିଇବା ସବୁ ଭୁଲି ଦେଉନୁ, ଆଉ ମ୍ୟାଡ଼ାମଙ୍କ ପାଇଁ ଆଜି ଏତେ ସବୁ ଠିକ୍ ହେଇଗଲା, ଆଉ ତା ସଂସାର ବସିଗଲା, ଆଉ ସେ ବି ବହୁତ କଷ୍ଟ କରିଛି।
କିନ୍ତୁ ରଶ୍ମି କିନ୍ତୁ ମନେ ମନେ ବହୁତ ଭଲ ପାଉଥିଲା।
ଆଜ୍ଞା, ବହୁତ ଭଲ, ହଁ।
ସେ କେତେବେଳେ ମାନେ ଆପଣଙ୍କୁ କହିଥିବ କି ନାଇଁ ଦିଦି, ମୁଁ ରଶ୍ମି ମାନେ ଆରିୟାନ୍କୁ ବହୁତ ଭଲ ପାଏ?
ହଁ, ନିହାତି।
କିନ୍ତୁ ଆରିୟାନ୍ ବୁଝିପାରୁନି ମତେ।
ନିହାତି।
କିଛି କଥା ସେୟାର କରିଥିବ?
ସବୁବେଳେ କହିକି ରାତିରେ କାନ୍ଧେ ମୋ ପାଖରେ, ତା କଷ୍ଟଟା ମୁଁ ସବୁବେଳେ ବୁଝେ, ତା କଷ୍ଟଟା ଫିଲ୍ କରୁଛି ନା ମୁଁ। ଆଉ କ'ଣ କରିବୁ, ଆମେ କହିନୁ ଛୁଆ ଅଛି ମାନେ ନିହାତି ସେ ଆଜି ଆସିନି କାଲି ଆସିବ, ତାକୁ ଏମିତି ବୁଝେଇବାର ଅଛି, ଆଉ କ'ଣ କହିପାରିବା, ଆଉ ବେଶୀ କିଛି କହିନେ ତ ନିଜକୁ।
କ'ଣ ବୁଝାନ୍ତି ଆପଣ ତାଙ୍କୁ? ଯେତେବେଳେ ଲଭ୍ ଚାଲିଥିଲା, ଆପଣ ତାଙ୍କୁ କେତେ ସପୋର୍ଟ କରିଥିଲେ?
ଲଭ୍ ଯେତେବେଳେ ଚାଲିଥିଲା, ତାଙ୍କ ଯେତେବେଳେ ସେ ଭଲ ଲଭ୍ କରୁଥିଲେ, ସେତେବେଳେ ମୁଁ ଏତେ କିଛି ଜାଣିନଥିଲି। ସେ ହଁ, ତାଙ୍କ ବାହାଘର ଟାଇମ୍ରେ ମୁଁ ସବୁ ଜାଣିନି।
ଆଚ୍ଛା, ଯେଉଁ ଆରିୟାନ୍ ଯେଉଁ ମାନେ ମ୍ୟାରେଜ୍ କରିଥିଲେ, ପ୍ରପୋଜାଲ୍ କ'ଣ କୁଆଡ଼େ ହାତ କାଟି ଦେଇଥିଲେ କି?
ଆଜ୍ଞା, ହାତ ବେକ ହାତ ଆମ ଘରକୁ ଆସିକି କାଟିଲେ, କାଟିକି କହିଲେ ମୁଁ ଫିନାଇଲ୍ ପିଇଦେମି, ମୁଁ ରଶ୍ମି, ମୋତେ ରଶ୍ମି ଦରକାର। ଆଉ ଆମେ ସେଇଠୁ ଭାବିଲୁ ଗୋଟେ ବୋଲି ପୁଅ ଭଲ ପାଉ ଯେତେବେଳେ ଆମେ ବାହାଘର କରିମୁ। ଆଉ ତାପରେ ସେଇଟା ଆମ ପୁରୀରେ ବାହାଘର ହେଲା ଆମ ଘର ପାଖରେ। ଆଉ
ତାପରେ ବାହାଘର ସବୁ ଠିକ୍ଠାକ୍ ଚାଲିଲା?
ନିହାତି।
ଯେ ଆରିୟାନ୍ର ଗୋଟେ ବଢ଼ିଆ ଗୁଣ ଯଦି ଆପଣ କହିବେ, ଆପଣ ତାଙ୍କର ଦେଢ଼ ଶାଶୁ ହେବେ।
ଆଜ୍ଞା। ନା, ଭଲ ଗୁଣ କ'ଣ, ତାଙ୍କର ତାଙ୍କ ସମ୍ମାନ ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଯାହା।
ଯେମିତି ସମ୍ମାନ ବ୍ୟବହାର କରନ୍ତି, ଭଲ କରନ୍ତି। କଥା ତ ମୁଁ ବହୁତ ଭଲ, ଆମ ବ୍ୟବହାର ଭଲ ତାଙ୍କର।
ଆପଣଙ୍କ ସହିତ କେମିତି କ'ଣ? ଭଲ ଆପଣ?
ଆଜ୍ଞା।
ମାନେ ଦେଢ଼ ଶାଶୁ କୁଆଡ଼େ ଚାହାନ୍ତିନି, ମୁହଁ ଚାହାନ୍ତିନି ନା କ'ଣ?
ଆଉ କ'ଣ ଆଜିକାଲି ଆଉ ଅଛି? ଆଗରୁ ତ ସବୁ ଇଏ ଥିଲା, ଏବେ ସବୁ ଆଗରୁ ଗୋଟେ ପ୍ରକାର ଥିଲା, ଏବେ ସବୁ ନୂଆ ହେଲାନି ନା। ଆଉ ସେମିତି କିଛି ନାହିଁ।
ରଶ୍ମିଙ୍କ ଶାଶୁ ବି ତାଙ୍କୁ ବହୁତ ଭଲ ପାଆନ୍ତି ରଶ୍ମିକି, ନାଇଁ?
ନିହାତି, ହଁ, ସେ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆମେ ଦେଖିବାରେ ବହୁତ ଭଲ ପାଆନ୍ତି। ତାଙ୍କ ଦେହ ଖରାପ ହେଲେ, ଭଲ ମନ୍ଦ ହେଲେ ତା ଶାଶୁ ତାଙ୍କ ସେବା କରନ୍ତି। ଆଉ ସିଏ ତ ଫୁଲବାଣୀ ରହିଲେ, ତାଙ୍କ ମା ତାଙ୍କ ଶାଶୁକୁ ଆମେ କ'ଣ ଯାଇକି ସେଠି କିଛି କରୁଥିଲେ ନା? ଶାଶୁଘର ଅଛି ମାନେ ନିହାତି।
ଏବେ ଆପଣଙ୍କ ଭଉଣୀ ଶାଶୁ ଘରେ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ଏବେ ଶାଶୁ ଶ୍ୱଶୁର ତାଙ୍କର ଦେଖୁଥିବେ।
ନିହାତି।
ତ ଶାଶୁ ଶ୍ୱଶୁରଙ୍କୁ କ'ଣ ମିଠାରେ କ'ଣ କହିବେ?
ବାପା ମା, ସେ ତ ମୋ ବାପା ମା ହେବେ। ଆଉ ତାଙ୍କୁ କ'ଣ କହିବି? ମୁଁ ଚାହୁଁଛି ଯଦି ମୋ ଭଉଣୀ କିଛି ଭୁଲ କରୁଛି, ତାକୁ ସୁଧାରି ନିଅନ୍ତୁ, ତାକୁ ଭଲ ରଖନ୍ତୁ। ଯେମିତି ଆଗ ଭଳି ଭଲ ପାଉଥିଲେ ସେମିତି ଭଲ ପାଇକି ଭଲ ଭଲ ପାଇବା ଦିଅନ୍ତୁ, ଭଲରେ ତାକୁ ରଖନ୍ତୁ। ଆରିୟାନ୍‌କୁ ବି ମୁଁ କହୁଛି, ତାକୁ ଯେମିତି ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଅ, ଭଲ ପାଇକି ତାକୁ ଖୁସିରେ ରଖ।
ହଁ, ମୁଁ ଅଛି।
ସେମାନେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ।
ଆଚ୍ଛା, ରଶ୍ମି ବେଶୀ ନିଜର ନା ଆରିୟାନ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ହଁ।
ନିଜର ତ ଭଉଣୀ, ଆରିୟାନ୍ ବି ମୋର ନିଜର। ଯେତେବେଳେ ଭଉଣୀ କି ବାହା ହେଇଛନ୍ତି, ନିହାତି ତ ସେ ମୋର ବି ନିଜର।
ଭଉଣୀର କିଛି ଭୁଲ ନାହିଁ ଆପଣଙ୍କର?
ଭଉଣୀର ଭୁଲ ନାହିଁ କାହିଁକି? ଗୋଟେ ହାତ ତାଳି ବାଜେ, ଦୁଇ ଜଣଙ୍କର ଭୁଲ ଅଛି। ମୋ ଭଉଣୀଙ୍କର ବେଶୀ ଥିଲେ, ତାଙ୍କର ବି କମ୍ ଟିକେ ଥିବ ନିହାତି। ଆଉ ଭୁଲ ତ ସମସ୍ତ।
ଆପଣ ବି ବାହା ହେଇଛନ୍ତି?
ଆଜ୍ଞା।
ଆପଣଙ୍କର କେବେ ଝଗଡ଼ା ହୁଏ?
ଝଗଡ଼ା ହୁଏ ମୋ ସ୍ୱାମୀଙ୍କ ସହିତ, କିନ୍ତୁ ଆମର ସେମିତି ମୋ ସ୍ୱାମୀ ସେମିତି, ମୋ ସ୍ୱାମୀ ବହୁତ ଭଲ, ଆମ ଫ୍ୟାମିଲି ବି ବହୁତ ଭଲ ଆମର ସେମିତି।
କିନ୍ତୁ ଆପଣ ବି ଗୋଟେ ପିଲା ଜନ୍ମ କରିଛନ୍ତି।
ଆଜ୍ଞା।
ଯେତେବେଳେ ପେଟରେ ଗୋଟେ ପିଲା ଥାଏ, ସେତେବେଳେ ନିହାତି ମାଟି, ମାନେ ସ୍ତ୍ରୀଟି ତା ସ୍ୱାମୀକୁ ଖୋଜିବ ନା?
ନିହାତି ଖୋଜିବେ, ନିହାତି ଖୋଜିବେ। ସେତେବେଳେ ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ସ୍ୱାମୀ ସପୋର୍ଟ ବହୁତ ଦରକାର ଆମକୁ। ସ୍ୱାମୀ, ଶାଶୁ ଶ୍ୱଶୁର ସପୋର୍ଟ ତ ନିହାତି।
ବି କଥା ହଉଥିଲୁ ଯେ ଆରିୟାନ୍ କିନ୍ତୁ ପିଲା ପାଇଁକା ଭାରି ବିକଳ।
ଆଜ୍ଞା। ନିହାତି, ମୋ ଛୁଆ ଦୁଇଟାଙ୍କୁ ସେ ବହୁତ ଭଲ ପାଆନ୍ତି। ମୋ ଛୁଆ ଦୁଇଟା ତାଙ୍କ ଜୀବନ, ନିହାତି।
ଓକେ ମ୍ୟାଡ଼ାମ୍, ତାପରେ ଯେତେବେଳେ ଘରେ ଏଣ୍ଟ୍ରି ହେଲା, ତାପରେ କ'ଣ ପାଲା?
ଆଜ୍ଞା। ଘରେ ଏଣ୍ଟ୍ରି ହେଲା ବେଳକୁ ଶାଶୁଙ୍କର ଗୋଟେ ଚମକଦାର ଗୋଟେ ସକ୍ ଥିଲା। ସକ୍ ଥିଲା ପରେ ରଶ୍ମିର ମୁଣ୍ଡିଆ ମରାଟା ଶାଶୁ ଆକ୍ସେପ୍ଟ କଲେନି। ଯେହେତୁ ଗୋଟେ ଶାଶୁ ବହୁତ ରାଗିଥିଲେ, ଗୋଟେ ଅଭିମାନରେ ଥିଲେ, ତ ଆମେ ଗୋଟେ ଯାଇକି ବହୁତ ସୁନ୍ଦର ସମ୍ମାନରେ ଶାଶୁ ଆସିଲେ, ତାଙ୍କ ବାପା ଯିଏ ଆରିୟନର ବାପା ସିଏ ଆସିଲେ, ରଶ୍ମିର ଶାଶୁ ଆସିଲେ, ବସିଲୁ। ଆଗେ ତ ତାଙ୍କ ଶାଶୁ ଆକ୍ଚୁଆଲି ବହୁତ କାନ୍ଦିଲେ, ବହୁତ କାନ୍ଦିଲେ। କେଉଁଠି ନା କେଉଁଠି ରଶ୍ମି ପାଇଁ ତାଙ୍କର ବହୁତ ସାରା ଭଲ ପାଇବା। ଯେହେତୁ ଛୁଆ ଏଜ୍ରେ ଏ ଦୁଇ ଜଣ ଏକାଠି ହେଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ଇମୋସନ୍ ବହୁତ ବଢ଼ି ଯାଇଥିଲା ରଶ୍ମିକୁ ଦେଖିକି। ଆଉ ଟିକେ ରାଗ ଦେଖେଇଲେ, ଟିକେ କାନ୍ଦିଲେ, ଆଉ ଟିକେ ତାଙ୍କର ଦୁଃଖଟା ସେ ବଖାଣିଲେ ଆମ ଆଗରେ କି ରଶ୍ମି ଏଇଆ କରିଛି, ଦୁଇ ଜଣ ଯାକ ଝଗଡ଼ା ଲାଗିଲେ, ମୋତେ ବି ଝଗଡ଼ା ଭିତରକୁ ବାପା ମାଆଙ୍କୁ ଟାଣିଲେ। ତ ଏଇଠି ବହୁତ ଜବାବ ଯେମିତି ରଶ୍ମିର ଟିକେ ଭୁଲ ରହୁଛି, ଆର୍ୟନର ଟିକେ ଭୁଲ ରହୁଛି, ରଶ୍ମି ଟିକେ ଅନମ୍ୟାଚୁର, ଆର୍ୟନ ଟିକେ ଅନମ୍ୟାଚୁର। ତାଙ୍କ ଫାଇଟିଂ ସହିତ ବାପା ମାଆଙ୍କୁ ସେ ଯୋଡ଼ିଦେଲେ। ତ ଡେଫିନେଟଲି ବାପା ମା ସ୍ୱାଭାବିକ କଥା ଟେନସନ୍ ହେଇଗଲେ।
ଶାଶୁଙ୍କର ଟିକେ ବହୁ ପ୍ରେମ ଅଛି।
ଶାଶୁଙ୍କର ଡେଫିନେଟଲି ଟିକେ ବହୁ ପ୍ରେମ ଅଛି, କାହିଁକିନା ମୁଁ ଗୋଟେ ଜିନିଷ ଆଜ୍ଞା ଦେଖିଲି କି ଏତେ ରାଗିଲା ପରେ ବି ରଶ୍ମି ଉପରେ ଯିଏ ବଡ଼ ଭଉଣୀ ଅଛନ୍ତି ତାଙ୍କ ଝିଅକୁ ଗୋଟେ 100 ଟଙ୍କାଟେ ସିଏ ଦେଲେ। ତ ସେଇଠି ମୁଁ ଦେଖିଲି କି ରଶ୍ମିଙ୍କର ଶାଶୁଙ୍କର ବହୁତ ହି ଭଲ ପାଇବା ଅଛି ଆଉ ବହୁତ ହି ଭଲ ପାଆନ୍ତି ତାଙ୍କ ବୋହୂକୁ। ଏତିକି କହିବି କି ରଶ୍ମି ବହୁତ ଭାଗ୍ୟବାନ, ଏମିତି ବୋହୂ ମିଳିଛି ତାଙ୍କୁ, ଏମିତି ଶ୍ୱଶୁର ବି ବହୁତ ସୁନ୍ଦର, ବହୁତ କେୟାର ନିଅନ୍ତି। ଆଉ ରଶ୍ମି ବି ବହୁତ ତାରିଫ କରୁଥିଲା। ସେଇଠି ଆକ୍ଚୁଆଲି ବହୁତ ରାଗାରୁଗି, ଆମର ଯେଉଁ ରାଗାରୁଗି କାଉନସିଲିଂଟା ଥିଲା, ରାଗାରୁଗି କାଉନସିଲିଂଟା ତ ଆମର ଆଗ ରହିଲା ଯେତେବେଳେ ଆରିୟନ ଆସିଲା।
ଆଗ ବୋଧେ ସମସ୍ତଙ୍କୁ ବିଷ ଉଗାଳି ଦେଲେ, ନାଇଁ କି?
ଆଜ୍ଞା।
ମନ ଭିତରୁ ବିଷ କାଢିକି ସଫା
ବିଷ ଓଗାଳି ହେଇଗଲା କି ଆଜ୍ଞା, ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗୁଛି, ହେଲେ ଯୋଡ଼ିବାକୁ ଆପଣ ଭାବି ପାରୁଥିବେ ତ।
ଦି ଜଣ ଦି ଜଣଙ୍କୁ ଚାହୁଁଥିଲେ।
ଦି ଜଣ ଦି ଜଣଙ୍କୁ ଚାହୁଁଥିଲେ। ଯଦି ଏମାନେ ଏବେ ଆକ୍ଚୁଆଲି ଇନମ୍ୟାଚୁର ଅଛନ୍ତି, ଯଦି ଏ ଭିତରେ ଜନମାନ୍ୟତା ନ ଏଣ୍ଟ୍ରି କରିଥାନ୍ତା, ତ ମୁଁ କହିବି ମୋ ଅନୁସାରେ ଆମେ ଯେତିକି ଭେରିଫିକେସନ୍ କଲୁ, ଆରିୟନ ଆଉ ରଶ୍ମିର ଡିଭୋର୍ସଟା ସୁନିଶ୍ଚିତ ହେଇଥାନ୍ତା। ହେଲେ ଆଜ୍ଞା, ଭାଗିବାକୁ ତ 2 ମିନିଟ୍, ହେଲେ ଯୋଡ଼ିବାକୁ କେତେ କଷ୍ଟ କହିଲେ ଆଉ।
ଆପଣଙ୍କ ମନରେ ଏମିତି ଆସିଲାନି କି ଆମେ ରଶ୍ମିକି ନ୍ୟାୟ ଦେବୁ, ଯେହେତୁ ଝିଅଟିଏ ଏତେ କମ ବୟସରେ ତାକୁ ଏତେ ହଇରାଣ କରିଛନ୍ତି?
ନା।
ଅଲଗା କରିକି ସ୍ୱାମୀଠୁ ଭରଣ ପୋଷଣ ଆଣିକି।
ନାଇଁ, ସେଇଟା ଆଜ୍ଞା ଆକ୍ଚୁଆଲି ସେଇଟା ଆମ କାଉନସେଲିଂର ବାଟ ନୁହଁ, ଆଉ ସେଇଟା ନ୍ୟାୟର ଯେଉଁଟା ବି ହେଉଛି ଆମର ଆଗକୁ, ସେଇଟା ବାଟ ନୁହଁ। ଆମ ଜନମାନ୍ୟତା ଅଛି, ଗୋଟେ କାଉନସେଲିଂ କରିକି ଗୋଟେ ଘରଟାକୁ ଆଜ୍ଞା ଯୋଡ଼ିଦେବ। ଆମେ ତାକୁ ଭାଙ୍ଗିଦେଲେ ତ ସିଏ ସେପଟେ, ଇଏ ଏପଟେ, ଲାଭ କ'ଣ? ପୁଣି ସେ ଗୋଟେ ଛୋଟ ଏଜ୍ରେ ବାହା ହେଇଛନ୍ତି। ଆଉ ତାପରେ ସବୁ ଜିନିଷ ଦେଖିଲା ପରେ ବି ଶାଶୁ ଶ୍ୱଶୁରଙ୍କୁ ଦେଖିଲୁ, ରଶ୍ମିକୁ ଦେଖିଲୁ, ମେ ବି ଶାଶୁ ଶ୍ୱଶୁର ମନ ଉପରେ ଟିଙ୍ଗା ଟିକେ ଦେଖାଉଛନ୍ତି, ହେଲେ ମନ ଭିତରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ବହୁତ ସାରା ଭଲ ପାଇବା ଅଛି, ବହୁତ ସାରା।
ଆପଣ ଯେମିତି କହୁଥିଲେ ଯେ ମୁଁ ରଶ୍ମି କି ଆରିୟାନ୍ ପାଇଁ ନୁହଁ, ଛୁଆ ପାଇଁ।
ଆଜ୍ଞା। ଏକ୍ଜାକ୍ଟଲି। ତ ରଶ୍ମି ଆରିୟନଠୁ ବେଶୀ ମୋତେ ଟିକେ ତାଙ୍କ କୁନି ଫ୍ୟୁଚର ବେବି କଥା ମୋର ମନେ ପଡ଼ିଲା। ଆଉ କୁନି ଫ୍ୟୁଚର ବେବି ପାଇଁ ଭାବିଲି ବୋଲି ଆଜି ଆମ ଟିମ୍ ଯାଇକି ଫୁଲବାଣୀରେ ପହଞ୍ଚିଲା। ତ ଏମାନଙ୍କ ଝଗଡ଼ା, ଏମାନଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଫ୍ୟୁଚରରେ ଯିଏ ଆସୁଛି, ଯିଏ ଆଗକୁ ଭବିଷ୍ୟତ ଦେଖିବ, ସିଏ ବି ଗୋଟେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହେବ, ଗୋଟେ ଫେସବୁକ୍ରେ ହାଇଲାଇଟ୍ ହେବ। ଯେହେତୁ ବାପା ମା ଅଛନ୍ତି, ଛୁଆ ତ ନିଶ୍ଚିତ ଭାବେ ହେବ। ତ ତା ଫ୍ୟୁଚରଟାକୁ ଆଗରେ ରଖିକି ଆମେ ଗୋଟେ ସମାଧାନର ବାଟ ଖୋଜିଲୁ। ଆଉ ଅବଶ୍ୟ ଆମେ ବି ଚଢ଼ିଲୁ, ଚଢ଼ିଲା ପରେ ହିଁ ସମାଧାନଟା ହେଲା, ନହେଲେ ଆଜ୍ଞା ହେଇନଥାନ୍ତା।
ଆପଣ ବି ରାଗିଛନ୍ତି?
ହଁ, ଡେଫିନେଟଲି ଗୋଟେ ରାଗଟା ରହିବ, ଯେହେତୁ ତାଙ୍କର ପେଚରେ ପେଚ ଇଏ ନା ଆରିୟନ ମାନୁଛି ରଶ୍ମିକୁ, ନା ରଶ୍ମି ମାନୁଛି ଆରିୟନକୁ। ତ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଯେଉଁ ଇଏ ଟାଣାଟୁଣି ହେଇଛନ୍ତି ଆଙ୍କର ଇନମ୍ୟାଚୁରିଟି ପାଇଁ, ତ ଏଥିପାଇଁ ସେ ଇନମ୍ୟାଚୁରିଟି ବାହାଘର, ଇନମ୍ୟାଚୁରିଟି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏଠି ବାପା ମାଆଙ୍କୁ ସେମାନେ ଟାଣି ଆଣୁଛନ୍ତି। ତ ଆ ଭିତରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଫ୍ୟୁଚର ଛୁଆଟା ଅଛି, ସେ ନିଶ୍ଚୟ ହଇରାଣ ହେବ। ତ ଆମେ ଯେଉଁଟା ଦେଖିଲୁ କି ଆଗକୁ ତା ଛୁଆ ନ ହଇରାଣ ହଉ, ଏଇଠି ରଶ୍ମି ଆଉ ଆରିୟନକୁ ଏକାଠି ହେବାର ହିଁ ଥିଲା। ଆଉ ଜନମାନ୍ୟତା ଏଇ ନୂଆ ପ୍ରୟାସ, ଆଉ ଜନମାନ୍ୟତାର ଗୋଟେ ମିଶନ ବି ଥିଲା, ଏଇ ମିଶନଟା ସେ ସକ୍ସେସ୍ ହେଲା। ତ ମୁଁ ଆଜି ଖୁସି, ମୋ ଟିମ୍ ଖୁସି, ସମସ୍ତେ।
ଆପଣ ମିଶେଇକି ଆସିଲା ପରେ ଆଉ କଥା ହଉଛନ୍ତି ନା ନାଇଁ?
ନିହାତି ଆମେ କଥା ହେଉଛୁ।
ଅଲଗା କେସ୍ରେ ଆପଣ
ନାଇଁ, ଅଲଗା କେସ୍ରେ ତ ଡେଫିନେଟଲି ଲାଗିଛି। ତା ଭିତରେ ବି ରଶ୍ମି ଆଉ ଆରିୟନ ଉପରେ ମୋର ନିଶ୍ଚୟ ଭାବେ ନଜର ଅଛି। ତା ଭଉଣୀ ପାଖରେ ବସିଛନ୍ତି। ଆଉ ଯେତେ ବି କେସ୍ରେ ମୁଁ ବିଜି ରହିଲେ ବି ରଶ୍ମି, ଆରିୟନ, ମୁଁ ଆଜି ଓଡ଼ିଶାବାସୀଙ୍କୁ କହୁଛି, ମୋ ନଜର ତୁମ ପ୍ରତି ସବୁଦିନ ରହିଥିବ। ତୁମ ବେବି ଆସିଲା ଯାକେ ଆଉ 21 ଯାଏଁ ବି କହିବାକୁ ଗଲେ।
ଆପଣଙ୍କୁ ଡାକିବେ ସେ?
ନିଶ୍ଚୟ ଭାବେ। ସେ ମୋତେ ମା ମାନିଛି, ଗୋଟେ ବଡ଼ ଭଉଣୀ ମାନିଛି, ଗୋଟେ ବଡ଼ ଭଉଣୀର ଦର୍ଜା ଦେଇଛି ସେ। ଆଉ ବଡ଼ ଭଉଣୀ ତ କହିବାକୁ ଗଲେ ଡାକିବାକୁ ପଡ଼ିବନି, ସେ ଗୋଟେ ବଡ଼ ଭଉଣୀ ବି ବସିଛି। ଆଉ
ଶ୍ରାଦ୍ଧଖିଆ ସମଥିଙ୍ଗ ଥାଏ।
ହଁ, ଶ୍ରାଦ୍ଧଖିଆ। ଯଦି ବି ମୁଁ ସମୟ ପାଇଲି ଶ୍ରାଦ୍ଧଖିଆରେ ଯିବି, ଆଉ ଯଦି ବି ସମୟ ନ ପାଇଲି ନିଶ୍ଚୟ। ହଁ, ଶ୍ରାଦ୍ଧଖିଆ ଯେଉଁଟା ବି ତାର 7 ମାସିଆ ଗୋଟେ ଥାଏ, ଭଉଣୀର ଦର୍ଜା ମୁଁ ଲିଭେଇବି, ହେଲେ ମୁଁ ଆଜ୍ଞା, 5 ମାସ ହେଇଛି, ହେଲେ ମୁଁ ଟ୍ରାଏ କରିବି।
5 ମାସ ହେଇଛି।
ଆଉ ଯଦି ଯାଇ ନ ପାଇଲି ବି 21ଆକୁ ନିଶ୍ଚୟ ଭାବେ ପହଞ୍ଚିବି ତା ପାଖରେ, ଆଉ ନିଶ୍ଚୟ ତା ଛୁଆକୁ ମୁଁ ଆଶୀର୍ବାଦ ଦେବି କି।
ମାନେ ଲାଗୁଛି ଆପଣଙ୍କୁ ପୁଅ ହବ ନା ଝିଅ ହବ?
ଲାଗୁଛି ତ ପୁଅ ହବ, ଆରିୟନ ବାହାରିବ, ଆଉ ଗୋଟେ ନ୍ୟୁ ହିରୋ ଆସିବ, ଗୋଟେ ଜୁନିୟର ଆରିୟନ ଆସିବ। ଆଟଲିଷ୍ଟ ଜୁନିୟର ଆରିୟନକୁ ଆଟଲିଷ୍ଟ 2 ଜଣ ମୁଁ କହିଦେଉଛି, ଯଦି ଜୁନିୟର ଆରିୟନ ଆସିଲା, ସେ ଆରିୟନକୁ ଭଲ ମଣିଷଟେ କରିବ।
ଆଉ ରଶ୍ମି ଯଦି ଆସିଲା ଜୁନିୟର?
ରଶ୍ମି ଆଇଲେ ତାକୁ ଇନଫ୍ଲୁଏନ୍ସର ବନେଇବ, ଆଉ କ'ଣ କରିବ?
ଜୁନିୟର ରଶ୍ମି।
ଜୁନିୟର ରଶ୍ମି, ହିରୋଇନ୍ ରଶ୍ମି, କାହିଁକିନା ଯେହେତୁ ଇନଷ୍ଟାଗ୍ରାମରେ ସେ ବହୁତ ସୁନ୍ଦର ଭିଡ଼ିଓ ବନଉଛି, ଏଇଟା କହିବି ଆରିୟନ ଅପେକ୍ଷା ରଶ୍ମି ବହୁତ ହାଇଲାଇଟ୍।
ସୁନ୍ଦର କହିଲେ, ରଶ୍ମି ନା ଆରିୟନ?
ନାଇଁ, ଆରିୟନ ବହୁତ ସୁନ୍ଦର, ଆରିୟନଟା ବହୁତ ସୁନ୍ଦର ଅଛି, ବହୁତ କ୍ୟୁଟ୍ ଅଛି। ଆଉ
କିଏ ବେଶୀ ସୁନ୍ଦର, ଆରିୟନ ନା ରଶ୍ମି?
ଆରିୟନ।
ଆରିୟନ ସୁନ୍ଦର। ରଶ୍ମି ଏନେ କ'ଣ କରୁଥିବ, କାନ୍ଦିବ?
ଆଉ ଟିକେ କାନ୍ଦିବ, କହିବ ଦିଦି ମୋତେ କହିଲ ନାହିଁ। ତ ଆଉ ଗୋଟେ କଥା ବି ମୁଁ କହିବି, ତାଙ୍କ ବଡ଼ ଭଉଣୀକୁ ଗୋଟେ ମାନେ ବହୁତ ପ୍ରାଉଡ଼ ମୁଁ, ଏମିତିଆ ଭଉଣୀଟେ ସେ ପାଇଛି ରଶ୍ମି, କି ଏତେ ତା ଛୁଆର ଗୋଟେ କୁନି ଛୁଆଟାକୁ ଧରିକି ସେ ଛୁଆ ଆମ ସହିତ ବି କାଉନସିଲିଂରେ ବାହାରି ଯାଇଥିଲା। ତ ଆପଣମାନେ ଭାବିପାରନ୍ତୁ କି ଗୋଟେ ମିନିଟ୍ରେ ଆମ ସମ୍ପର୍କ ଏମିତି ହେଇଯିବ, ଭାଙ୍ଗିଯିବ, ହେଲେ ଯୋଡ଼ିବା ପାଇଁ କେହି ନଥିବେ ଆଜ୍ଞା। ତ ଆଜି ତା ଭଉଣୀକୁ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଏମିତିଆ ଭଉଣୀ ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ବହୁତ ଖୁସି କି ସେ ଏମିତି ଗୋଟେ ଭଉଣୀଟେ ପାଇଛି। କାଉନସିଲିଂରେ ଆମ ସହିତ ସାମିଲ ହେଇକି ପଛ ସିଟ୍ରେ ବସିକି ତା ଭଉଣୀ ଆମ ସହିତ ଯାଇଥିଲା। ତ ମୁଁ କହିବି ବହୁତ ସୁଖୀ ରଶ୍ମି ଆଉ ଆରିୟନ ଏମିତି ଦେଢ଼ ଶାଶୁଟେ ପାଇଛନ୍ତି, କେବେ ବି ମିସ୍ କରିବନି ତାଙ୍କୁ, ଆଉ ସବୁବେଳେ ନଜର ଅଛି। ଆଉ ଗଣମାଧ୍ୟମ
ମାନେ ଏବେ ବି ଆପଣଙ୍କ ମୋବାଇଲରେ ମିସ୍ କଲ୍ ପରେ ମିସ୍ କଲ୍?
ମିସ୍ କଲ୍ ପରେ ମିସ୍ କଲ୍, ଦିଦି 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 ତମେ ଅଛ ନା ମୋ ସହିତ? ମୁଁ କହିଲି ଡେଫିନେଟଲି ମୁଁ ଆରିୟନ ସହିତ ଅଛି, ରଶ୍ମି ସହିତ ଅଛି, ମୁଁ ଜଣଙ୍କ ସହିତ ନାହିଁ।
ଆଚ୍ଛା, ଏଇ କଥାଟି ବି ଆମେ ଆପଣ ଯେମିତି କ୍ୟାନ୍ସର ସହିତ ଯୋଡ଼ୁଥିଲେ, ଏ କଥାଟିକୁ ଆପଣ କ୍ୟାନ୍ସର ସହିତ ଯୋଡ଼ୁଥିଲେ, ମାନେ
ନିହାତି ଆଜ୍ଞା, ଡିଭୋର୍ସଟା ତ ଗୋଟେ କ୍ୟାନ୍ସର ସହିତ ସମାନ ନା। ଯଦି ବି ଆଜି ତାଙ୍କ ଭିତରେ ଡିଭୋର୍ସଟା ହେଇଥାନ୍ତା, କହିବାକୁ ଗଲେ କ୍ୟାନ୍ସରଟା ଆପଣ ଜାଣିଥିବେ କି କେତେ କେତେ ଯାଏଁ ସେ ବିମାରୀଟା ରହେ। ତ ଡିଭୋର୍ସଟା ହେବାକୁ ଗଲେ
କ୍ୟାନ୍ସର ଯେମିତି ପ୍ରଥମରୁ ତାକୁ କ୍ୟୁର କରିବାକୁ ପଡ଼େ।
ଏକ୍ଜାକ୍ଟଲି।
ସେମିତି ଡିଭୋର୍ସ ଆଗକୁ, ଡିଭୋର୍ସ ହେବା ପୂର୍ବରୁ ତାକୁ ଫାର୍ଷ୍ଟ ଷ୍ଟେଜରୁ ଯଦି ମେଡ଼ିସିନ ଦେଇ, ମଲମ ଦେଇ, କିନ୍ତୁ ସେଇ ମେଡ଼ିସିନ ମଲମ ଦବ କିଏ?
ଏକ୍ଜାକ୍ଟଲି, ଜନମାନ୍ୟତା ଡେଫିନେଟଲି ଦେଲା।
କ୍ୟାନ୍ସର ଯେମିତି ଫାର୍ଷ୍ଟ ଷ୍ଟେଜ୍।
ଯେମିତି କ୍ୟାନ୍ସର ଫର୍ଷ୍ଟ ଷ୍ଟେଜ୍ରେ ଗୋଟେ ମେଡ଼ିସିନ, ସେମିତି ଜନମାନ୍ୟତା ଫର୍ଷ୍ଟ ଷ୍ଟେଜ୍ର ଡିଭୋର୍ସଟାକୁ ବଞ୍ଚେଇ ଦେଲା। ତାଙ୍କର ଡିଭୋର୍ସଟା ହଉ ହଉ ରହିଗଲା ଆଉ ଜନମାନ୍ୟତା ସେ କାଉନସିଲିଂର ମିଶନର ସକ୍ସେସ୍ ହେଇଛି। ଆଉ ଆଜି ଜନମାନ୍ୟତା ଟିମ୍ ସମସ୍ତେ ଆକ୍ଚୁଆଲି ଟାୟାର୍ଡ଼ ହେଇକି ତ ସମସ୍ତେ ଅଛନ୍ତି, ଆଉ ମୁଁ ଆସିଛି ରଶ୍ମିର ବାଇଟ୍ ଦେବାକୁ। ଆଉ ବହୁତ ଖୁସି, କ୍ୟାନ୍ସର ବିମାରୀଟା ହଟିଗଲା। ଦୁହେଁ ଦୁହିଁଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କଲେ, ଆମ ପାଖରେ ଗୋଟେ ପ୍ରମିସ୍ କଲେ କି ଦୁହେଁ ଦୁହିଁଙ୍କଠୁ କେବେ ବି ଦୂରେଇବେନି। ଯେକୌଣସି ଅସୁବିଧା ହେବ, ନିହାତି ଦୁଇ ଜଣ ତାକୁ ସାମ୍ନା କରିବେ।
ଆଚ୍ଛା, ଇଏ ରଶ୍ମି ଆଉ ଆରିୟାନ୍ ଯେତେବେଳେ ଦୁଇ ଜଣ ଭେଟାଭେଟି ହେଲେ, ଏ ଦୁଇ ଜଣଙ୍କ ଆଖିକି ଆପଣ ଦେଖିଥିବେ ନିହାତି।
ଆଜ୍ଞା।
କ'ଣ ଦେଖିଲେ?
ଆକ୍ଚୁଆଲିରେ ରଶ୍ମି ୱରିଡ୍ ଅଛି ତା ଭଲ ପାଇବା ପାଇଁ, ମୋ ସ୍ୱାମୀ କୁଆଡ଼େ ପଳେଇଲା, ମୋ ସ୍ୱାମୀକୁ କିଏ ଛଡ଼େଇ ନେବ। ହେଲେ ଆରିୟାନ୍ ବହୁତ କେୟାରିଂ ଅଛି। ଆରିୟନର କେୟାରିଂନେସ୍ଟା ମୁଁ ବହୁତ ଦେଖିଲି ତା ଫ୍ୟାମିଲି ପ୍ରତି, ତା ପ୍ରତି, ତା କେୟାରିଂନେସ୍ଟା ବହୁତ ଅଛି। ଆଉ ଦୁହେଁ ଆରିୟନର ବହୁତ ଭଲ ପାଇବା ଅଛି।
ମ୍ୟାଡ଼ାମ, ଏଇଠି ଗୋଟେ କଥା, ରଶ୍ମି ଆରିୟାନକୁ ଛୁଆ ବୋଲି ଡାକେ।
ଆଜ୍ଞା।
ଆରିୟାନ ରଶ୍ମିକୁ ଛୁଆ ବୋଲି।
ଆଜ୍ଞା।
ଏ ଦୁଇ ଜଣଙ୍କ ଛୁଆ ହେଲେ ସେ ଛୁଆକୁ ସେମାନେ କ'ଣ ଡାକିବେ?
ରଶ୍ମି ଆରିୟନକୁ ଛୁଆ ଡାକି, ଇଏ ଛୁଆ ଡାକିବେ, ତାକୁ କ'ଣ ଡାକିବେ ଆମେ ବି ଜାଣିପାରୁନୁ। ମୋତେ ଲାଗୁଛି ଛୁଆ ପ୍ଲସ୍ ଛୁଆ ଇକ୍ୱାଲ୍ ଟୁ ଆଉ ଗୋଟେ ମାନେ କୁନି ଛୁଆଟେ ଜନ୍ମ ହେଉଛି। ସେଇଟା ତ ଓଡ଼ିଶାବାସୀ କହିବେ ଆଉ ତା ଇନଷ୍ଟାଗ୍ରାମର ଫଲୋଅର୍ସ ମାନେ କହିବେ କି ଛୁଆ ଇଏ ତ ଛୁଆ, ସିଏ ତ ଛୁଆ, ଆଉ ତା ଛୁଆକୁ କ'ଣ ଡାକିବେ। ଏଇଟା ତ ଆମେ ଆଜ୍ଞା କହିପାରିବୁନି, କାହିଁକିନା ଆମର କାଉନସିଲିଂ ଆମର ଯୋଡ଼ିବାର ଥିଲା, ଆମେ ସେ ଦୁହେଁଙ୍କୁ ଯୋଡ଼ିଦେଲୁ। ଆଉ ଜନମାନ୍ୟତାର ମିଶନ ସକ୍ସେସ୍ ହେଇଛି। ଆପଣମାନଙ୍କ ଭଲ ପାଇବା, ଗଣମାଧ୍ୟମ ଯେଉଁ ସୁନ୍ଦରରେ ତାର ଆସ୍ମି ଆଉ ରଶ୍ମି ଆଉ ଆରିୟନଙ୍କ ଭଲ ପାଇବାଟା ଦେଖେଇଲେ, ମୁଁ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଜନମାନ୍ୟତାକୁ ଏତେ ଭଲ ପାଇବା ଆଉ ଆରିୟନ ରଶ୍ମିକୁ ଏତେ ଭଲ ପାଇବା, ନିଶ୍ଚୟ ତାଙ୍କ ଉପରେ ଏମିତି ଭଲ ପାଇବା ରଖନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ ଆଉ ତାଙ୍କର ସାଂସାରିକ ଲାଇଫଟା ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆହୁରି ଆଗକୁ ଯାଉ।